ଏୟାରଟେଲ୍, ଜିଓ, ଭିଆଇ ଏମାନେ ତ ନିଜ ନିଜର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବଢ଼େଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ଗୋଟିଏ ନୂଆ କାରନାମା କରିଛି, ଯାହାଫଳରେ କି ଏୟାରଟେଲ୍ ସିମ୍ ୟୁଜରମାନଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ, ବହୁତ ସେମାନଙ୍କର ଯାହାକି କ୍ଷତି ହୋଇପାରେ। ତ ଅପଡ଼େଟ୍ଟି କ'ଣ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏୟାରଟେଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ଏହା ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ମନେ କରନ୍ତୁ ଯଦି ଆପଣ ଗୋଟିଏ ମାସ ପାଇଁ 1.5 GB data ପ୍ରତିଦିନ ରିଚାର୍ଜ ପ୍ଲାନ୍ କରିଛନ୍ତି ଏବଂ ଅନଲିମିଟେଡ଼ କଲିଂର କରିଛନ୍ତି, ଆଉ ଆପଣଙ୍କ ଡାଟା ପ୍ଲାନ୍ଟି ସେହି ଦିନରେ ଆପଣ ଯାହାକି ଓଭର କରିଦିଅନ୍ତି, ଯେମିତିକି 1.5 GB ଡାଟାକୁ ଯାହାକି ସକାଳ ଠାରୁ ୟୁଜ୍ କରିକି ରାତି 8ଟା ପର୍ଯ୍ୟନ୍ତ ସରେଇ ଦିଅନ୍ତି, ଆଉ ଆପଣଙ୍କର ମେନ୍ ବାଲାନ୍ସରେ ଯଦି 100 ଟଙ୍କା, 200 ଟଙ୍କା, 300 ଟଙ୍କା, 1000 ଟଙ୍କା, ଯେତେ ହଜାର ଟଙ୍କା ବି ଆପଣ ମେନ୍ ବାଲାନ୍ସ ରଖିଥାନ୍ତି, ତାହେଲେ ସେହି ଡାଟା ପ୍ଲାନ୍ଟି ସରିସାରିଲା ପରେ ଆପଣଙ୍କ ମେନ୍ ବାଲାନ୍ସରୁ ପଇସା କଟିବ ଯଦି ଆପଣ ଇଣ୍ଟରନେଟ୍ ଚଲାନ୍ତି। କାହିଁକି? ତ ଦେଖନ୍ତୁ, ଏୟାରଟେଲ୍ ବର୍ତ୍ତମାନ ପୁଣି ଥରେ ସେଇ ପୁରୁଣା ନିୟମକୁ ଆଣିଦେଇଛି ଯେ ଯଦି ଆପଣ ଯାହାକି ଏୟାରଟେଲ୍ ସିମ୍ର ଡାଟା ପ୍ଲାନ୍ଟିକୁ ପ୍ରତିଦିନର ସରେଇ ଦେଉଛନ୍ତି, ତାହେଲେ ଆପଣଙ୍କ ମେନ୍ ବାଲାନ୍ସରୁ ପ୍ରତି 1 MB ପାଇଁ ଆପଣଙ୍କ 50 ପଇସା ମେନ୍ ବାଲାନ୍ସରୁ କଟିବ। ଯାହାଫଳରେ କି 50 ପଇସା ପ୍ରତି MB ପ୍ରତି କଟିଲେ କେତେ ଟଙ୍କା ଆପଣଙ୍କର ଲସ୍ ହେବ, ଆପଣମାନେ ଜାଣିପାରୁଥିବେ। କିନ୍ତୁ ଏୟାରଟେଲ୍, ଜିଓ, ଭିଆଇ ଏମାନେ କ'ଣ କରୁଥିଲେ? ପୂର୍ବରୁ ରିଚାର୍ଜ ପ୍ଲାନ୍ଟି ସରିସାରିଲା ପରେ 64 kbpsରେ ଆପଣଙ୍କର ଇଣ୍ଟରନେଟ୍ ଚାଲୁଥିଲା, ଯାହାଫଳରେ କି ଆପଣଙ୍କ ଯାହାକି କିଛି କିଛି ନୋଟିଫିକେସନ୍ ଆସିଯାଉଥିଲା, ଯାହାକି ୟୁଟ୍ୟୁବ୍ ଆଉ ଯାହାକି ବ୍ରାଉଜର ଗୁଡ଼ିକ ବଫରିଂ ହୋଇକି ସ୍ଲୋଲି ସ୍ଲୋଲି ଚାଲୁଥିଲା। ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ ଏୟାରଟେଲ୍ ଏହିଭଳି କରିଦେଇଛି, ଯାହାଫଳରେ କି ଆପଣଙ୍କର ମେନ୍ ବାଲାନ୍ସ ମଧ୍ୟ କାଟି ନେବ। ସେଥିପାଇଁ ଆପଣ ଯେତେବେଳେ ରିଚାର୍ଜ କରୁଛନ୍ତି, ଅନଲିମିଟେଡ଼ ପ୍ଲାନ୍ ରିଚାର୍ଜ କରନ୍ତୁ, ଯେମିତିକି ଗୋଟିଏ ମାସ ପାଇଁ 1.5 GB data, 1 GB data, 2 GB data ଏମିତି ରିଚାର୍ଜ କରିକି ଚାଲନ୍ତୁ। ଆପଣଙ୍କ ସିମ୍ରେ ମେନ୍ ବାଲାନ୍ସ ରଖନ୍ତୁ ନାହିଁ। ମେନ୍ ବାଲାନ୍ସ କେଉଁମାନେ ରଖିଥାନ୍ତି? ଯେଉଁମାନେ କି ଅଫର୍ ଗୁଡ଼ିକ ଲୁଟିଥାନ୍ତି, ସେମାନେ ଯାହାକି ରିଚାର୍ଜ କରିଦେଇଥାନ୍ତି, ରିଚାର୍ଜ ଉପରେ ରିଚାର୍ଜ, ରିପିଟ୍ ରିଚାର୍ଜ କରିକି ମେନ୍ ବାଲାନ୍ସ ରଖିଥାନ୍ତି ଏବଂ ତାହାକୁ କନଭର୍ଟ କରିକି ଯାହାକି ଅନ୍ୟ ରିଚାର୍ଜ କରିବୁ ବୋଲିକି ରଖିଥାନ୍ତି। କିନ୍ତୁ ଆପଣ ସେମିତି କରନ୍ତୁ ନାହିଁ। ଆପଣଙ୍କ ଯଦି ସେମିତି ରଖୁଛନ୍ତି ଏବଂ ଡାଟା ପ୍ଲାନ୍ ଯଦି ଆପଣଙ୍କର ଯାହାକି ସେଠାରୁ 1.5 GB କିମ୍ବା 2 GB data ଆପଣ ବ୍ୟବହାର କରିଦେଉଛନ୍ତି, ତାହେଲେ ଆପଣଙ୍କର ମେନ୍ ବାଲାନ୍ସ କଟିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ ଫ୍ରେଣ୍ଡସ୍, ଏୟାରଟେଲ୍ ସିମ୍ ଯଦି ବ୍ୟବହାର କରୁଛନ୍ତି, ତାହେଲେ ଏହି କାମଟି କରନ୍ତୁ, ନଚେତ ଆପଣଙ୍କ ମେନ୍ ବାଲାନ୍ସ ମଧ୍ୟ କଟିପାରେ। ତାପରେ ଆପଣଙ୍କୁ କେହି ମଧ୍ୟ ହେଲ୍ପ କରିବେନି କିମ୍ବା କଷ୍ଟମର ସର୍ଭିସ୍ ମଧ୍ୟ ଆପଣଙ୍କୁ କିଛି ହେଲ୍ପ କରିପାରିବନି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।